ବିଭିନ୍ନଦାବିନେଇ ଶ୍ରମିକସଂଗଠନସିଆଇଟିୟୁ'ଅନୁବନ୍ଧିତ ଓଡ଼ିଶା ମିଡ୍-ଡେ ମିଲ୍ ୱାର୍କର୍ସ ୟୁନିୟନ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରମିକସଂଗଠନସିଆଇଟିୟୁ'ଅନୁବନ୍ଧିତ ଓଡ଼ିଶା ମିଡ୍-ଡେ ମିଲ୍ ୱାର୍କର୍ସ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ବିଭିନ୍ନଦାବିନେଇ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ପାଚିକା ସହାୟିକାଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ସଂଗଠନର ରାଜ୍ୟ ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ, ସମ୍ପାଦିକା ପୂର୍ଣ୍ଣିମା ବେହେରା, ସିଆଇଟିୟୁ ନେତା ବିଜୟ ପାତ୍ର, ରାଜକିଶୋର ଲେଙ୍କା, ବସନ୍ତ ଦାସ, କନକଲତା ଦାସ, ମଞ୍ଜୁଲତା ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କ ପ୍ରତି ହେଉଥିବା ସରକାରୀ ଅବହେଳାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ପରିଶ୍ରମ ଅନୁସାରେ ପାଚିକା ସହାୟିକାଙ୍କୁ ଉଚିତ ପ୍ରାପ୍ୟ ନ ମିଳିବା ଯୋଗୁଁ ସେମାନେ କିପରି ଦୟନୀୟ ସ୍ଥିତିରେ ରହିଛନ୍ତି, ବକ୍ତାମାନେ ସେ ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ପିଏମ୍ ପୋଷଣ ଯୋଜନା କାର୍ଯ୍ୟକାରୀ କରୁଥିବା ପାଚିକା ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ସହାୟିକାଙ୍କୁ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ କରିବା, ସମସ୍ତଙ୍କୁ ମାସିକ 26,000 ଟଙ୍କା ଦରମା ଦେବା, ସରକାରୀ ଘୋଷଣା ଦିନଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିବା, ପିଏମ୍ ପୋଷଣ ଯୋଜନାକୁ ଘରୋଇକରଣ ନ କରିବା ଆଦି 12 ଦଫା ଦାବି ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ।
ଆମେ ଯେଉଁ ଦେଶର ଭବିଷ୍ୟତକୁ ଗଠନ କରୁଛୁ, କିଏ ମନ୍ତ୍ରୀ ହେବ, କିଏ ପାଇଲଟ ହେବ, କିଏ ପୁଲିସ ହେବ, କିଏ ଓକିଲ ହେବ, ଖଣ୍ଡେ ଶାଢ଼ୀରେ ଆଭ୍ୟନ୍ତରୀଣ ବସ୍ତ୍ର ନଥାଇ ମଧ୍ୟ କେହି ଚଳିପାରିବ ବର୍ଷକୁ? ଆପଣମାନେ ଚିନ୍ତା କରନ୍ତୁ, ବର୍ଷକୁ ଖଣ୍ଡିଏ ଶାଢ଼ୀ ନେଉଛନ୍ତି। ଏ ସରକାର ଆମକୁ ଡ୍ରେସ୍ କୋଡ୍ ବି ଦେଇନାହାନ୍ତି। 10 ମାସ ବଦଳରେ 12 ମାସର, ଜୁନ୍ ମାସରେ ଆମେ କାମ କରିବୁ, କିନ୍ତୁ ଜୁନ୍ ମାସରେ ଦରମା ନାହିଁ। ମହାରାଷ୍ଟ୍ରରେ 12 ମାସର ଦରମା ଦେଉଛନ୍ତି, ସେ ସରକାର କେମିତି ଦେଉଛନ୍ତି? କେରଳରେ ଦିନକୁ 650 ଟଙ୍କା ଦେଉଛନ୍ତି, ସେ ସରକାର କେମିତି ଦେଉଛନ୍ତି? ଏ ସ୍କିମ୍ ହେଉଛି କେନ୍ଦ୍ର ରାଜ୍ୟର। କେନ୍ଦ୍ର ସରକାର ମାତ୍ର 600 ଟଙ୍କା ଦେଇଛନ୍ତି। ଯିଏ କେନ୍ଦ୍ରରେ ଅଛନ୍ତି ସେ ରାଜ୍ୟରେ ବି ଅଛନ୍ତି, କିନ୍ତୁ ରାଜ୍ୟ ସରକାର ବଢ଼େଇଲା ସ୍ଥଳେ କେନ୍ଦ୍ର ସରକାର ତାଙ୍କର କୁଟା 4800 ଟଙ୍କା, 4800 ଏତେ ପର୍ଯ୍ୟନ୍ତ ଆମକୁ ପ୍ରଦାନ କରିନାହାନ୍ତି। ସର୍ବଭାରତ ସ୍ତରରେ ଡାକରା ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲା ମହକୁମାରେ ଏ ଆନ୍ଦୋଳନ ଲାଗି ରହିବ। ଆମକୁ ନ୍ୟାଯ୍ୟ ଦାବି ଦିଆଯାଉ, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ସ୍କୁଲରେ ଯେଉଁ କାମ କରୁଛେ, ପିଅନ ଘଣ୍ଟା ବାଡ଼ଉଛି, ସିଏ ପାଉଛି ଚତୁର୍ଥ ଶ୍ରେଣୀର କର୍ମଚାରୀ। ଅଥଚ ଆମେ 10ଟାରୁ ଯିବୁ, ସ୍କୁଲ ପହଣ୍ଡ ଝାଟେଇବୁ, ପିଲାଙ୍କୁ ନିଷ୍ଠା ଭାବରେ ଖାଇବାକୁ ଦେବୁ, ମାଷ୍ଟର ମାଷ୍ଟରାଣୀକି ଖାଇବାକୁ ଦେବୁ, ପାଇଖାନା ସଫା କରିବୁ, ବୋତଲରେ ପାଣି ଭରେଇକି ମାଷ୍ଟରଙ୍କ ଟେବୁଲ ଉପରେ ରଖିବୁ। ଏତେ କାମ କଲା ପରେ ବି ଆମେ ସ୍କୁଲର ସରକାରୀ କର୍ମଚାରୀ ମାନ୍ୟତା ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ଆମର ଖାଦ୍ୟ ନାହିଁ।
ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ଯେଉଁ ଭଉଣୀମାନେ ଆଜି ଆସିଛନ୍ତି, ପାଚିକା ସହାୟିକା ଭଉଣୀମାନେ ପେଟପାଟଣାର ଦାବି ନେଇ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ତାର କାରଣ ହେଉଛି ସର୍ବନିମ୍ନ ମଜୁରୀ ଯେଉଁଟା ସରକାର ନିଜେ ସ୍ଥିର କରିଛନ୍ତି, ବର୍ତ୍ତମାନ ଏମାନଙ୍କୁ ଦିଆହେଉଛି ମାତ୍ର 3000 ଟଙ୍କା। 3000 ବି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କହିଛନ୍ତି ଦେବେ ବୋଲି, ଆଉ 1000 ଟଙ୍କା ବଢ଼େଇ 2000 ଟଙ୍କା ଥିଲା, ଆଉ 1000 ଟଙ୍କା ବଢ଼େଇ 3000, ତାହା ବି ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି। ତେଣୁ ଆମେ ଚାହୁଁଛୁ ଯେ ସାଧାରଣ ଗୋଟେ ଲୋକ ସରକାରୀ ଦପ୍ତରରେ ଯେ କାମ କରୁଛନ୍ତି, ଗୋଟେ ପିଅନଟେ ହେଲେ ବି ସିଏ ଯେତେବେଳେ 26,000 ଟଙ୍କା ଦରମା ପାଉଛନ୍ତି, ତେଣୁ ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଆପଣ ବି ସରକାରଙ୍କ ପାଖରେ ଆମର କଥାଟାକୁ ପହଞ୍ଚାଇବା ପାଇଁ ଯେ ସର୍ବନିମ୍ନ ମଜୁରୀ ଯେଉଁ 26,000 ଟଙ୍କା ତାକୁ ଦିଆଯାଉ ଏବଂ ଭଉଣୀମାନଙ୍କର ବର୍ଷକୁ ଖଣ୍ଡେ ଶାଢ଼ୀ ସରକାର ଦେଉଛନ୍ତି, ତାକୁ 2 ଖଣ୍ଡ ଶାଢ଼ୀ ଦିଅନ୍ତୁ ଏବଂ ଯେ ସରକାରୀ ମାନ୍ୟତା ପାଇବା ପାଇଁ ଯେଉଁ ହକଦାର ସର୍ବନିମ୍ନ ତାକୁ ମଧ୍ୟ ସେମାନେ ଦିଅନ୍ତୁ। ଆଶା କରୁଛୁ ଯେ ସରକାର ଏମାନଙ୍କ କଥା ଶୁଣିବେ। ତେଣୁ ଏ ଯେଉଁ ଖରାରେ ସାରା ଜିଲ୍ଲାରୁ ଆସିଛନ୍ତି ସବୁ 12ଟା ବ୍ଲକରୁ ଭଉଣୀମାନେ, ମାଆମାନେ, ଯେ ତାଙ୍କର ପେଟପାଟଣାର ଦାବି ନେଇ, ସର୍ବନିମ୍ନ ମଜୁରୀର ଦାବି ନେଇ ଆଜି ଆପଣଙ୍କ ମାଧ୍ୟମରେ ଆମେ ଉପସ୍ଥାପିତ କରୁଛୁ। ତେଣୁ ସରକାରଙ୍କର ସହଯୋଗ ହେଉ, ଆମ କଥା ଜିଲ୍ଲାପାଳ ମହୋଦୟ ରଖନ୍ତୁ, ସରକାରଙ୍କୁ ଜଣାନ୍ତୁ ଯେ 26,000 ଟଙ୍କା ନିହାତି ଦରମା ହେବା ଦରକାର। ଏଇ କଥା ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁ।
ଆଜି ପ୍ରତିବାଦ ହେଉଛି, ଏଟା ହେଉଛି ଆମର କେବଳ ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପାଚିକାମାନଙ୍କର ସର୍ବନିମ୍ନ ମଜୁରୀ, ଯାହାକି ସରକାର ଯେଉଁ ରାଜ୍ୟ ଦ୍ୱାରା ଠିକ୍ କରିଛନ୍ତି। ଆମ ସରକାର 352 ଟଙ୍କା ଥିବାବେଳେ ଦେଉଥିବା ବେଳେ ସର୍ବନିମ୍ନ ମଜୁରୀ ପାଚିକାମାନେ ପାଉଛନ୍ତି ନା 2000 ଟଙ୍କା ପାଉଥିଲେ, ଏବେ ସରକାର ଘୋଷଣା କରୁଛନ୍ତି ଏପ୍ରିଲରୁ 3000 ପାଇବେ, ଦିନକୁ 100 ଟଙ୍କା। ଆମର ଡିମାଣ୍ଡ ହେଉଛି ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ତାଙ୍କୁ ବର୍ଷକୁ 2.5 ଖଣ ଦିଆଯାଉ ଏବଂ ତାଙ୍କର ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଉ।
ଏହି ଅବସରରେ ସଂଘ ପକ୍ଷରୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।